କରୋନା କଟକଣାକୁ ବେଖାତିର। ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦାଠାରେ ସେଲିବ୍ରିଟିଙ୍କ ଦ୍ୱାରା ଗତକାଲି ରାତିରେ ବିଶାଳ ମ୍ୟୁଜିକାଲ ନାଇଟ୍ ଶୋ କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ କେଉଁ କେଉଁ ସ୍ଥାନରେ ନାଇଟ୍ କର୍ଫ୍ୟୁ ସହିତ କରୋନା କଟକଣାକୁ ମାନି ସବୁବେଳେ ସଜାଗ ରହିବାକୁ କହୁଥିବା ବେଳେ କିପରି ଭାବରେ ହଜାର ହଜାର ଦର୍ଶକଙ୍କୁ ନେଇ କିଭଳି କାର୍ଯ୍ୟକ୍ରମ ଚାଲିଥିଲା? ନା ଥିଲା ସାମାଜିକ ଦୂରତା, ନା ମୁହଁରେ ମାସ୍କ। ଏଭଳି ସ୍ଥିତିରେ ମହାମାରୀ କରୋନା ସଂକ୍ରମଣକୁ ରୋକିବାରେ ସ୍ଥାନୀୟ ପୋଲିସ ବିଭାଗର କାର୍ଯ୍ୟକଳାପକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ, କମର୍ଦା ଥାନାଧିକାରୀଙ୍କ ଦ୍ୱାରା ପଠାଯାଇଥିବା ଅନୁମତି ପତ୍ରକୁ ସେ ପ୍ରତ୍ୟାଖ୍ୟାନ କରି କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ମାତ୍ର କମର୍ଦା ଥାନାଧିକାରୀ ପାସ୍କେଲ ଏକାଙ୍କୁ ପଚାରିବାରୁ ଭୁଜାକି ସ୍ଥାନରେ 200ରୁ ଅଧିକ ଲୋକଙ୍କ ସମାଗମ ହେଉଥିବା କଥା କହିଥିଲେ। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।